ଏପ୍ରିଲ 26ରେ 17ତମ ଅଲଇଣ୍ଡିଆ ନୀଳାଚଳ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ତାଳବଣିଆ ସ୍ଥିତ ଜଗନ୍ନାଥ ଷ୍ଟାଡିୟମରେ ଆରମ୍ଭ ହୋଇ ମେ 3 ତାରିଖରେ ଉଦ୍ଯାପିତ ହେବ। ଏ ସମ୍ପର୍କରେ ବୁଧବାର ପୂର୍ବାହ୍ନରେ ସ୍ୱର୍ଗଦ୍ୱାର ନିକଟ ବଙ୍ଗଲକ୍ଷ୍ମୀ ହୋଟେଲ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ସଂସ୍କରଣ ପାୟୋନିୟର କ୍ଲବର ସଦସ୍ୟ ତଥା ପୁରୀ ଆଥଲେଟିକ୍ ଆସୋସିଏସନର ପୂର୍ବତନ କ୍ରିକେଟର ସଚିବ ସ୍ୱର୍ଗତ ଜଗଦୀଶ ଚନ୍ଦ୍ର ରାଉତରାୟଙ୍କ ସ୍ମୃତିରେ ଉତ୍ସର୍ଗୀକୃତ କରାଯିବ। ଏହି ଖେଳ 40 ଓଭର ଖେଳାଯିବ। ଏଥିରେ ଆଠଟି ଦଳ ଅଂଶଗ୍ରହଣ କରିବେ। ଦିଲ୍ଲୀ, କୋଲକାତା, କଟକ, ରାଉରକେଲା, ବାଲେଶ୍ୱର ଓ ପୁରୀରୁ ପ୍ରତ୍ୟେକ ଗୋଟିଏ ଲେଖାଏଁ ଟିମ୍ ଏଥିରେ ଅଂଶଗ୍ରହଣ କରିବେ। ଭୁବନେଶ୍ୱରରୁ ଦୁଇଟି ଟିମ୍, ଏପରି ସମୁଦାୟ ଆଠଟି ଅଂଶଗ୍ରହଣ କରିବେ। ଚାମ୍ପିୟନ ଦଳକୁ 1 ଲକ୍ଷ ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ। ଧାବନକାରୀ ଦଳକୁ 70,000 ଟଙ୍କା ଓ ଟ୍ରଫି, ମ୍ୟାନ୍ ଅଫ୍ the ସିରିଜ୍କୁ 7,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ। ଏହା ସହ ଫାଇନାଲ ଖେଳରେ ମ୍ୟାନ୍ ଅଫ୍ ମ୍ୟାଚ୍ ପାଇଥିବା ଖେଳାଳିଙ୍କୁ 3,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ। ଲିଗ୍ ମ୍ୟାଚ୍ରେ ମ୍ୟାନ୍ ଅଫ୍ ମ୍ୟାଚ୍କୁ 2,000 ଟଙ୍କା ଓ ଟ୍ରଫି, ଶ୍ରେଷ୍ଠ ବୋଲର, ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଓ ଶ୍ରେଷ୍ଠ କ୍ଷେତ୍ର ରକ୍ଷକ ପ୍ରତ୍ୟେକଙ୍କୁ 5,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯିବ ବୋଲି ଆୟୋଜକ କହିଛନ୍ତି। ନୀଳାଚଳ ଟ୍ରଫିର ସଭାପତି ମାନବ ଚନ୍ଦ୍ର ଖୁଣ୍ଟିଆ, ଉପସଭାପତି ସୁନୀଲ ମହାପାତ୍ର, ସମ୍ପାଦକ ହରେଶ କୁମାର ମିଶ୍ର, ଅଭ୍ୟର୍ଥନା କମିଟି ଚେୟାରମ୍ୟାନ୍ ଇଞ୍ଜିନିୟର ରାଜେଶ କୁମାର ମିଶ୍ର, ଯୁଗ୍ମ ସମ୍ପାଦକ ଅଗ୍ନେଶ ରାୟ, କୈଳାସ ଜେନା, ନରେନ୍ଦ୍ର ମହାପାତ୍ର, ରାକେଶ ରାଉତରାୟ ଓ ସୁମନ ମିଶ୍ର, କୋଷାଧ୍ୟକ୍ଷ ପ୍ରବୀଣ କୁମାର ବେଉରା, କମିଟି ସଭ୍ୟ ରଜନୀକାନ୍ତ ପୃଷ୍ଟି, ଦୀପକ ମହାନ୍ତି, ଦେବକାନ୍ତ ରାୟ, ପୁଲକ ମହାନ୍ତି, ସିଦ୍ଧାର୍ଥ ଜେନା, ସୁମନ ମିଶ୍ର, ରବିନାରାୟଣ ମହାନ୍ତି ଓ କାଳୀ ପ୍ରସନ୍ନ ଷଡ଼ଙ୍ଗୀ, ପାୟୋନିୟର କ୍ଲବ ସଭାପତି ଶକ୍ତି ମିଶ୍ର, ସମ୍ପାଦକ ସଞ୍ଜୀବ ଦୈତାପତି, ଉପସଭାପତି ମୋହରି ପ୍ରତିହାରୀ ଓ ପାୟୋନିୟର କ୍ଲବ ଓ ନୀଳାଚଳ ଟ୍ରଫିର ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ସ୍ୱର୍ଗତ ଜଗଦୀଶ ଚନ୍ଦ୍ର ରାଉତରାୟଙ୍କ ସ୍ମୃତିରେ ପୁରୀର ପାୟୋନିୟର କ୍ଲବ ଅର୍ଗାନାଇଜ୍ କରିବାକୁ ଯାଉଛି, ଯେଉଁଟାକି ଆମର 26 ତାରିଖ, ଏପ୍ରିଲ 26 ତାରିଖରୁ ଆରମ୍ଭ ହେବ ଏବଂ ମେ 3ରେ ଫାଇନାଲ୍ ମ୍ୟାଚ୍ ଖେଳାଯିବ। ଏଥିରେ ଆଠଟି ଦଳ ଅନ୍ତର୍ଭୁକ୍ତ। ଓଡ଼ିଶା ବାହାରୁ ଦୁଇଟି ଦଳ, ଯିଏକି ଦିଲ୍ଲୀରୁ ଗୋଟିଏ ଏବଂ କାଲକାଟାରୁ ଗୋଟିଏ, ଏବଂ ଓଡ଼ିଶା ଭିତରୁ ଛଅଟି ଦଳ, ଗୋଟେ ରାଉରକେଲା, ଗୋଟେ ବାଲେଶ୍ୱର, ଦୁଇଟି ଭୁବନେଶ୍ୱର, ଗୋଟେ କଟକ ଏବଂ ଗୋଟେ ପୁରୀ। ଏଇଟା 40 ଓଭର ଫର୍ମାଟ୍ରେ ଖେଳାଯିବ। ରେଡ଼୍ ବଲ୍ ଏବଂ ହ୍ୱାଇଟ୍ ଡ୍ରେସ୍ ୱିଥ୍ ଟର୍ଫ ୱିକେଟ୍ରେ ଖେଳାଯିବ, ଯେଉଁଟାକି ପୁରୀର ଜଗନ୍ନାଥ କ୍ରିକେଟ ଷ୍ଟାଡ଼ିୟମରେ ଖେଳାଯିବ। ଟର୍ଫ ୱିକେଟ୍ରେ ଖେଳାଯିବ, ରେଡ଼୍ ବଲ୍ରେ ଖେଳାଯିବ, ଯେଉଁଥିରେ କି ପିଲାଙ୍କ ଟ୍ୟାଲେଣ୍ଟ, ରିଅଲ୍ ଟ୍ୟାଲେଣ୍ଟ ଜଣାପଡ଼ିବ। That is the purpose.
26ରେ ନୀଳାଚଳ ଟ୍ରଫିର ସ୍ପେଶାଲ ହେଉଛି 40 ଓଭର ମ୍ୟାଚ୍ ଆଉ ଅଲ୍ ଇଣ୍ଡିଆ ବେସିସ୍ ମ୍ୟାଚ୍ ହେଉଛି ଟୁର୍ଣ୍ଣାମେଣ୍ଟ। ଟୋଟାଲ ଇନଭିଟେସନ୍ ମ୍ୟାଚ୍, କୌଣସି ଏଣ୍ଟ୍ରି ଫି ନିଆହେଉନି କି କୌଣସି ଖର୍ଚ୍ଚ ଆମେ ନେଉନୁ। ଏଣ୍ଟାୟାର ଖର୍ଚ୍ଚ କ୍ଲବ୍ ତରଫରୁ କରାଯାଉଛି। ଯେଉଁ ବାହାର ଟିମ୍ ଆସୁଛନ୍ତି, ଲୋକାଲ୍ ଟିମ୍ ଆସୁଛନ୍ତି, ସମସ୍ତଙ୍କ କଥା କ୍ଲବ୍ ବୁଝୁଛନ୍ତି। ତେଣୁକରି କୌଣସି ଟିମ୍ କି ଗୋଟେ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ୁନାହିଁ। ଇଏ ହେଉଛି ସ୍ପେଶାଲ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।